ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ବିଜୁ ଜନତା ଦଳର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଆଜି ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେଣୁ କାର୍ଯ୍ୟକ୍ରମରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ମିଶନ ଶକ୍ତି ଦ୍ୱାରା ଯେଉଁ ଜନହିତ ଯୋଜନା କରିଛନ୍ତି, ତାହା ଦେଶ ପାଇଁ ତଥା ମହିଳାଙ୍କ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ତେଣୁ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ଭରଣପୋଷଣ କରିପାରୁଛନ୍ତି ଏବଂ ଗାଁକୁ କାମ, ମାଆକୁ ସମ୍ମାନ, ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବା ଦ୍ୱାରା ବର୍ତ୍ତମାନ ଓଡ଼ିଶା ବିକଶିତରେ ରୂପାନ୍ତରିତ ହୋଇପାରୁଛି। ତେଣୁ ଓଡ଼ିଶା ବିକାଶ କ୍ଷେତ୍ରରେ ମହିଳାମାନେ ବାହ୍ୟ ଅଙ୍ଗ ବୋଲି ଏବେ ଦେଶ ଦେଖୁଛି। ଏବଂ ବକ୍ତବ୍ୟରେ ଶ୍ରୀ ଖଟୁଆ ଅଭିଭାଷଣ ଜଣାଇ ଉପସ୍ଥିତ ରହିଥିବା ମହିଳା ସମାବେଶର ମହିଳା ନେତ୍ରୀଙ୍କ ସହ ବହୁ ପଦାଧିକାରୀ ଓ ବରିଷ୍ଠ ବିଜେଡି ନେତାଙ୍କ ସହ ପ୍ରମୁଖଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମହିଳା ନେତ୍ରୀମାନଙ୍କର ଗୁରୁଦାୟିତ୍ୱ ରହିବା ସହିତ ନୀଳଗିରି ବିଜେଡି ଏକତରଫା କିପରି ବାଜିମାତ କରିବ, ବିରୋଧୀଙ୍କୁ ଯେପରି ପଞ୍ଚାୟତ, ସୋସାଇଟି, ଏନ୍ଏସି ଇଲେକ୍ସନରେ ଧୂଳିସାତ କରି ଧୂଳି ଚଟାଇଥିଲା, ତାହାକୁ ଲକ୍ଷ୍ୟ କରି ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ସହ ଷଷ୍ଠ ଥର ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରାଇବା ପାଇଁ ଜୟ ବିଜେଡି, ଜୟ ଶଙ୍ଖ, ଜୟ ନବୀନ, ଜୟ ସନ୍ତୋଷ ନାରାରେ ଉକ୍ତ ସଭାସ୍ଥଳ କମ୍ପି ଉଠିଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।